ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଜି ହେଉଛି ନ୍ୟାସନାଲ୍ ବ୍ରଡକାଷ୍ଟ ଡେ। 43 ବର୍ଷ ତଳେ ଠିକ୍ ଆଜିର ଦିନରେ ଦେଶରେ ପ୍ରଥମ ଥର ରେଡ଼ିଓ ବ୍ରଡକାଷ୍ଟ କରାଯାଇଥିଲା। ଭାରତୀୟମାନଙ୍କ ପାଇଁ ଆଜି ହେଉଛି ଏକ ଖାସ୍ ଦିନ। ପ୍ରତ୍ୟେକ ବର୍ଷ ଜୁଲାଇ 23କୁ ନ୍ୟାସନାଲ୍ ବ୍ରଡକାଷ୍ଟ ଡେ ଭାବରେ ପାଳନ କରାଯାଏ। ଆଧୁନିକତା ଭିତରେ ହଜିଯାଇ ନାହିଁ ପୁରୁଣା ଜିନିଷର ଗୁରୁତ୍ୱ। ସବୁ ପୁରୁଣା ଜିନିଷର ଗୁରୁତ୍ୱ ନଥାଏ, କିନ୍ତୁ ଏମିତି କିଛି ପୁରୁଣା ଜିନିଷ ଅଛି ଯାହାକୁ ଦେଖିବା ଆଉ ଶୁଣିବା ପାଇଁ ବ୍ୟଗ୍ର ହୋଇଉଠେ ମନ ଆଉ ଖୋଜି ବୁଲେ ସେହି ଜିନିଷକୁ। ସବୁ ପୁରୁଣା ଜିନିଷ ସମସ୍ତଙ୍କ ପାଇଁ ମୂଲ୍ୟବାନ ହୋଇନପାରେ, ହେଲେ କାହା ପାଇଁ ନିଶ୍ଚିନ୍ତ ଗୁରୁତ୍ୱ ବହନ କରିଥାଏ। ଆମେ ଆପଣଙ୍କୁ ଏଭଳି ଏକ ଜିନିଷର କଥା କହିବୁ ଯାହା ଦିନେ ଆପଣଙ୍କ ପାଇଁ ଖବର ଆଉ ମନୋରଞ୍ଜନର ମାଧ୍ୟମ ପାଲଟିଥିଲା, ତାହା ହେଉଛି ରେଡିଓ। ଏ ରେଡିଓକୁ ସାଇତି ରଖିଥିବା ମଣିଷଟିଏ ହେଉଛନ୍ତି କଟକ ଜିଲ୍ଲା କିଶୋରନଗର ତହସିଲ ଅଧୀନ ଆରିଲ ପଞ୍ଚାୟତ ବସ୍ତପଡ଼ା ଗାଁର କାଳୀପ୍ରସାଦ ପଣ୍ଡା। ବିଜ୍ଞାନ ଦ୍ରୁତ ଅଗ୍ରଗତି ଯୋଗୁଁ ରେଡିଓ ପ୍ରାଧାନ୍ୟ ହରାଇଛି ସତ, ହେଲେ ଅସ୍ତିତ୍ୱ ହରାଇ ନାହିଁ। ଦିନ ଥିଲା ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ପାଲଟିଥିଲା ରେଡିଓ। ଏବେ ମନୋରଞ୍ଜନ ଧର୍ମୀ ରେଡିଓ କାର ବସ୍ରେ ଦେଖିବାକୁ ମିଳିଲାଣି। ସରକାର ଏଥିପ୍ରତି ଗୁରୁତ୍ୱ ଦେଲେ ଯୁବପିଢ଼ି ନିଶ୍ଚିତ ଭାବେ ମାଧ୍ୟମ ଭାବେ ଗ୍ରହଣ କରିବେ। ଏହି ନ୍ୟାସନାଲ ବ୍ରଡକାଷ୍ଟ ଦିବସକୁ ମନେ ପକାଇବାକୁ ଯାଇ ଖବର ପ୍ରସାରଣରେ ମୁଖ୍ୟ ମାଧ୍ୟମ ସାଜିଥିବା ରେଡିଓକୁ ସାଇତି ରଖିଥିବା ମଣିଷଟିଏ ହେଲେ କାଳୀପ୍ରସାଦ ପଣ୍ଡା। ନିଜ ଘରେ ବିଭିନ୍ନ ସମୟର ବିଭିନ୍ନ କମ୍ପାନୀ ରେଡିଓ ଶୋଇବା ଘରଠାରୁ ଆରମ୍ଭ କରି ବୈଠକୀ ଘର ପର୍ଯ୍ୟନ୍ତ ଖାଲି ରେଡିଓ ଆଉ ଗ୍ରାମୋଫୋନ ସ୍ଥାନ ପାଇଛି। ସେ 1950 ମସିହାର ରେଡିଓଲା କମ୍ପାନୀର ରେଡିଓ ହୋଇ ବା ଏବେକା ଜାପାନ ବୁସ୍ ମର୍ଫି ଫିଲିପ୍ସ କମ୍ପାନୀର ରେଡିଓ, ଯେଉଁ ସମୟରେ ରେଡିଓ ଖୋଜିବେ ତାଙ୍କ ପାଖରେ ସଚଳ ଅବସ୍ଥାରେ ପାଇବେ। ସବୁ ପ୍ରକାରର ରେଡିଓ ତାଙ୍କ ପାଖରେ ଏବେ ଉପଲବ୍ଧ ରହିଛି। 1950 ମସିହାର ଗ୍ରାମୋଫୋନରେ ସୁନ୍ଦର ଭାବେ ଶୁଣିବାକୁ ପାଇବେ ସେତେବେଳର ସ୍ମୃତି ବହନ କରୁଥିବା ଚଳଚ୍ଚିତ୍ରର ଗୀତ। ତେବେ ଏଇଭଳି ଭିନ୍ନ ଭିନ୍ନ ରେଡିଓ କାଳୀପ୍ରସାଦ ସାଇତି ରଖିଥିବାରୁ ତାଙ୍କୁ ସେ ଅଞ୍ଚଳରେ ରେଡ଼ିଓ ମ୍ୟାନ୍ ବୋଲି କୁହାଯାଏ। ଯଦି ରେଡିଓ ଦିନେ ନ ବାଜିଲା ତେବେ ସେ ଖାଆନ୍ତିନି କି ଶୁଅନ୍ତି ନାହିଁ ମଧ୍ୟ। ଏସବୁ କାମ ପାଇଁ ସେ ପ୍ରେରଣା ପାଇଥିଲେ ତାଙ୍କ ପିତାଙ୍କଠୁ। ଆଉ ବିଭିନ୍ନ ସମୟର ରେଡିଓ ସଂଗ୍ରହ କରିବା ଆଉ ସୁରକ୍ଷିତ କରି ରଖିବା ତାଙ୍କର ନିଶା ବୋଲି କହିଛନ୍ତି। ଏସବୁକୁ କାଳୀପ୍ରସାଦ ରେଡିଓ ଫେୟାରରେ ପ୍ରଦର୍ଶିତ କରି ବହୁବାର କୃତିତ୍ୱ ଅର୍ଜନ କରିଛନ୍ତି। ଏସବୁ କାମରେ ଅଧିକ ଉତ୍ସାହ ଓ ସହଯୋଗ କରିଥାନ୍ତି ତାଙ୍କ ସହଧର୍ମିଣୀ।
ଆଜ୍ଞା, ମୁଁ ଆକୁ ସାଇତି କରି ଘରେ ରଖିଛି। ଘରର ସେମିତି ସୁବିଧା ଟିକେ ନାହିଁ ରଖିବା ପାଇଁ ଭଲ ଭାବରେ। ମୁଁ ଏମିତି ପେଟି ଫେଟିରେ ପୂରେଇକି ତାକୁ ଯତ୍ନ କରି ପୋଛାପୋଛି କରି ରଖିଛି। ହଁ, ବର୍ତ୍ତମାନ ମୋର ଇଏ ପୁରାପୁରି 90% ରେଡ଼ିଓ ମୋର ବର୍ତ୍ତମାନ ଚଳନ୍ତି ଅଛି, ବାଜିବା ଅବସ୍ଥାରେ ଅଛି। ଆଜ୍ଞା, ମୋ ଲକ୍ଷ୍ୟ ରଖିଛି କ'ଣ, ରେଡ଼ିଓ ଜିନିଷ କେମିତି ବଞ୍ଚି ରହିବ, ଏଇଟା ମୋର ପ୍ରବଳ ଇଚ୍ଛା। କାହିଁକି ନା ଯେହେତୁ ଆମେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ କିଛି ଟିଭି ଶୁଣିପାରୁନୁ, କିନ୍ତୁ ଆମେ ରେଡ଼ିଓଟା ରହିଲେ ଶୁଣିପାରିବୁ ଏବଂ ରେଡ଼ିଓଟା ନିହାତି ଦରକାର। ଆପଣ ଦେଖନ୍ତୁ, ଜଣେ ବ୍ଲାଇଣ୍ଡ ଲୋକ, ଅନ୍ଧ ଲୋକ, ସେ ବି ରେଡ଼ିଓଟିଏ ଶୁଣିଲେ ତାକୁ ଖୁସି ଲାଗୁଛି, କିନ୍ତୁ ସେ କ'ଣ ଟିଭି ଦେଖିପାରୁଛି କି? କିନ୍ତୁ ରେଡ଼ିଓରୁ ଶୁଣିକି ସେ ଖୁସି ପାଉଛି, ଭଲ ପାବ। ତେଣୁ ରେଡ଼ିଓଟା ନିହାତି ଦରକାର।
ରେଡ଼ିଓକୁ ଦେଖି ମୁଁ ବହୁତ ଖୁସି, ଯେହେତୁ ମୁଁ ପିଲାଦିନୁ ରେଡ଼ିଓ ଶୁଣୁଥିଲି, ଆଉ ଯେଉଁଠି ବାହା ହେଲି ସେ ବି ରେଡ଼ିଓ। ଏ ରେଡ଼ିଓକୁ ଦେଖି ମୁଁ ବହୁତ ଖୁସି। ମୁଁ ବଞ୍ଚିଥିବା ଯାଏ ରେଡ଼ିଓକୁ ସପୋର୍ଟ କରିବି ବା ମୋ ସ୍ୱାମୀକି ବି ସପୋର୍ଟ କରିବି, ଆଉ ସ୍ୱାମୀଙ୍କର ଏଇ ରେଡ଼ିଓ ମରାମତି କାମରେ ମୁଁ ସହଯୋଗ କରିବି।
ଦିନ ଥିଲା ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ପାଲଟିଥିଲା ରେଡିଓ। 1927 ମସିହା ଜୁଲାଇ 23 ପ୍ରଥମ ଥର ପାଇଁ ଦେଶରେ ରେଡିଓ ମାଧ୍ୟମରେ ଖବର ପ୍ରସାରଣ ଇଣ୍ଡିଆନ୍ ବ୍ରଡକାଷ୍ଟ ଘରୋଇ କମ୍ପାନୀ କରିଥିଲା। ପରବର୍ତ୍ତୀ ସମୟରେ 1936 ମସିହାରେ ଅଲ୍ ଇଣ୍ଡିଆ ରେଡିଓ ନାମରେ ପ୍ରସାରଣ ହୋଇଥିଲା, ଯାହା ରେଡିଓକୁ ନୂଆ ଦିଗ ଦେଇଥିଲା। ଏହା ଲୋକମାନଙ୍କୁ ମନୋରଞ୍ଜନ ଓ ସୂଚନା ଯୋଗାଉଥିଲା। ଆଧୁନିକ ଯୁଗରେ ଭିନ୍ନ ଭିନ୍ନ ବିକଳ୍ପ ରେଡିଓର ସ୍ଥାନ ମାଡ଼ି ବସିଥିଲେ ବି ରେଡିଓ ଶ୍ରୋତାମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏବେ ରେଡିଓ ଏଫ୍ଏମ୍ର ନୂଆ ରୂପ ନେଇ ମୋବାଇଲ, କାର୍, ବସ୍ରେ ମନୋରଞ୍ଜନ ବେଶ୍ ଖୋରାକ ଯୋଗାଉଛି। ଖାଲି ରେଡିଓ ମନୋରଞ୍ଜନ ଧର୍ମୀ ନ ହୋଇ ସୂଚନା ଧର୍ମୀ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି, ଯାହାଫଳରେ ରେଡିଓ ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ।
ଯେତେବେଳେ ଦୂରଦର୍ଶନ ନଥିଲା ବା ସୋସିଆଲ ମିଡ଼ିଆ ଆମେ ଜାଣିପାରୁନଥିଲୁ ବା ନଥିଲା କହିଲେ ଚଳେ, ସେତେବେଳେ ଆକାଶବାଣୀ ଏକମାତ୍ର ମାଧ୍ୟମ ଥିଲା। ବୈଦ୍ୟୁତିକ ମାଧ୍ୟମ ଭାବରେ ଆକାଶବାଣୀକି ହିଁ ସମସ୍ତେ ଜାଣିଥିଲେ। ବିଶେଷ କରି ଖବର ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଗାଁ ଗହଳର ଖବରଠୁ ଆରମ୍ଭ କରି ଦେଶ ବିଦେଶର ଖବରକୁ ଜାଣିବାରେ ଆମେ ଆକାଶବାଣୀ ଉପରେ ନିର୍ଭର କରୁଥିଲୁ। କ୍ରୀଡ଼ାପ୍ରେମୀମାନଙ୍କ ପାଇଁ କ୍ରୀଡ଼ା ବିବରଣୀ ହେଉ ବା ରଥଯାତ୍ରା ବିବରଣୀ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ ପରିବେଶ ସୃଷ୍ଟି କରିବାରେ ଆକାଶବାଣୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ସମୟ ବଦଳିଛି, ହେଲେ ରେଡିଓର ଚାହିଦା କମିନି। ଆଜି ବି ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ରେଡିଓ। ସରକାର ଯଦି ପ୍ରଚାର ପ୍ରସାରଣ ପାଇଁ ରେଡିଓ ଉପରେ ଅଧିକ ଗୁରୁତ୍ୱ ଦେବେ, ତେବେ ଏହା ଆଗାମୀ ଯୁବପିଢ଼ି ପାଇଁ ପ୍ରମୁଖ ମାଧ୍ୟମ ପାଲଟିବ। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।